କରିନି ଏମିତି ଆଉ ଶ୍ୱଶୁରକୁ ଡରିକି ଆଉ।
ଶ୍ୱଶୁର ଡରଉଛନ୍ତି?
ହଁ, ହାଣିଦେବେ, ଦେଖିଲେ ମାରିଦେବେ, ଏମିତି ଦି ଜଣ ଯାକ ବାପ ପୁଅ ଯାକ କହୁଛନ୍ତି।
ଯେତେବେଳେ ସ୍ୱାମୀ ଆପଣଙ୍କୁ ବାଡ଼ଉଥିଲେ, ସେତେବେଳେ କ'ଣ ଶ୍ୱଶୁର ସହଯୋଗ କରୁଥିଲା ତାଙ୍କୁ?
ହଁ, ଶ୍ୱଶୁର ବି ବାଡ଼ନ୍ତି, ଖଟରେ ପକେଇକି ଗୋଡ଼ ହାତ ବାନ୍ଧିକି ମାରପିଟା କରନ୍ତି।
ତେବେ ଆପଣ କାହିଁ ଥାନାକୁ ଦେଲେନି, ଅଭିଯୋଗ କଲେନି?
ସେ ଆମର ଗୋଟେ ଥର ହେଇଥିଲା, ସିଏ ନାଚ ନୁଚା ଦେଇ ଦେଇକି ଏମିତି କେସ୍ଟା ଖର୍ଚ୍ଚ।
ମାନେ ପୋଲିସ ତାଙ୍କୁ ସପୋର୍ଟ କରୁଛି?
ହଁ, ସପୋର୍ଟ ତାକୁ।
ଏବେ ସରକାର ବଦଳିଛି ଆଜ୍ଞା, ଲୋକଙ୍କ ସରକାର, ନ୍ୟାୟ ମିଳିବ ଆପଣଙ୍କୁ ଜାଣ ଲାଗୁଛି?
ମୋତେ ତ ନ୍ୟାୟ ମିଳିବ।
ମିଳିବ। ଏବେ କୋଉଠି ଆପଣ ଦେଖା କରିବେ? ପୋଲିସ ପଦକ୍ଷେପ, ପୋଲିସ ପାଖରେ ପହଞ୍ଚିବେ?
ହଁ, ମୁଁ ପୋଲିସ ପାଖକୁ ଯିବାକୁ ଚାହୁଁଛି।
କେସ୍ କରିବେ?
ତା ସ୍ୱାମୀଙ୍କ ନାଁ କ'ଣ?
ରବି ନାରାୟଣ ଦାସ।
କ'ଣ କରନ୍ତି?
ସିଏ ଏମିତି ସୁରାଟ ଯାଆନ୍ତି, ଏମିତି ବିଲବାରି କାମ କରନ୍ତି।
ସେ ବାହାହେଲେ କୋଉଠି, ସୁରଟରେ?
ମୁଁ କହିପାରିବିନି, ସିଏ ଆମ ପାଖାପାଖି ଗାଁରୁ ଆଣିଛି।
ଆଉ ସେ ଝିଅ ନାଁ କ'ଣ?
ସେ ଝିଅର ନାଁ ବି ମୁଁ ଜାଣିନି।
ସେ ଝିଅ ଘର କୋଉଠି?
ସେ ଆମ ଗାଁ ପାଖାପାଖି।
ଆପଣ ଦେଖିଛନ୍ତି?
ଜାଣିଲେ କେମିତି?
ଦେଖିନି ଏମିତି, ହଁ କହୁଛନ୍ତି ସମସ୍ତେ ଆଉ।
ଆପଣ ଦେଖିନାହାନ୍ତି?
ଦେଖିନି।
ଶୁଣିଛନ୍ତି?
ହଁ।
ତ ସତ କି ମିଛ ଆପଣ କେମିତି ଜାଣିଲେ? କିଏ କହିଲା ଆପଣଙ୍କୁ?
ସମସ୍ତେ କହୁଛନ୍ତି। ଗାଁରେ ସମସ୍ତେ କହୁଛନ୍ତି।
ଯଦି ସେ ଆପଣଙ୍କ ଘର ଭାଙ୍ଗିବା ପାଇଁ କହୁଥିବେ ମିଛ?
ନାଇଁ, ସେଇଟା ସତ ବା, ସେ ନିଜେ ମୋତେ ଫୋନ୍ କରି କହିଛି ମୁଁ ଧରିକି ପଳେଇ ଆସିଛି ବୋଲି।
ବଡ଼ ଲୋକ। ସେ ଯଦି ଆପଣ ଡରିବା ପାଇଁ କହୁଥିବେ?
ନାଇଁ, ଡରିବାକୁ ନାହିଁ।
ଆପଣ ଫେରିବାକୁ ଚାହୁଁଛନ୍ତି ସ୍ୱାମୀ ପାଖକୁ?
ମୁଁ ଫେରିବାକୁ ଚାହୁଁନି ଆଉ ତା ପାଖକୁ।
ଫେରିବାକୁ ଚାହୁଁନାହାନ୍ତି?
ନା।
ତାହେଲେ ସେ ଦ୍ୱିତୀୟ ବିବାହ ଅସୁବିଧା କଣ?
ସେ ମୋ ପିଲା ଦିଟା ଆଉ ମୋ ଯେତିକି ଭରଣ ପୋଷଣ ଆଉ ମୋ ସଜ ସମ୍ପତ୍ତି ସବୁ ଦେଇଦେଉ।
ସେ ତ କୋର୍ଟ କରିବ, ଆପଣ କାହିଁ ଫେରିବାକୁ ଚାହୁଁନାହାନ୍ତି?
କାହିଁ ମୋତେ ସଦାବେଳେ ମାରଧର କଲା ଆଉ ନିଶା ଖାଇକି ଆଉ।
ଯଦି ସମାଧାନ ହେଇଯାଏ, ସ୍ୱାମୀ ସ୍ତ୍ରୀ ଗୋଟେ ଘର ଭାଙ୍ଗିଯିବାଟା ସେ ସମାଧାନ ହେଇଗଲା, ଯିବେ?
ଆଉ ସେ ତ ଆଇଲାଣି ହେରି, ଦ୍ୱିତୀୟ ବିବାହ କଲାଣି, ଆଉ ମୋର ସେଠି ରହିବା କ'ଣ ଆବଶ୍ୟକ?
କାହିଁ ମାରଧର କାହିଁ କରନ୍ତି? କ'ଣ ପାଇଁ, କାରଣ?
ନିଶା ଖାଏ।
ସେକେଣ୍ଡ ଯାହା ବାହାରିଛନ୍ତି ତାକୁ ମାରିବେନି?
ସିଏ ଜାଣିଥିବ, ମୁଁ କହିପାରିବିନି ସେ।
ହଉ, ଧନ୍ୟବାଦ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।